ଆରେ ଏଇ ତ ଝିଲି ଆସିଲାଣି। ଏ ଝିଲି, ତମେ ଦି ଜଣ ଏଇଠି କଥା ହୁଅ, ଆମେ ସମସ୍ତେ ଏଠୁ ପଳଉଛୁ, ହେଲା? ଏ ଚାଲ ଚାଲ ଚାଲ, ସମସ୍ତେ ଚାଲ ଚାଲ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଭାଇ, best of luck.
This is all crazy, ନା? ମୁଁ କିଛି ବୁଝିପାରୁନି ଏମିତି କ'ଣ ପାଇଁ ସଜା ହେଇଛି। କି ପାଗଳାମି ଷ୍ଟାର୍ଟ କରୁଛନ୍ତି କିଏ ଜାଣେ ସମସ୍ତେ। ବେଳେବେଳେ ମୁଁ ଭାବେ ଏମାନଙ୍କୁ ସମୟ କୋଉଠୁ ମିଳୁଛି, ମାନେ ସ୍ପେଶାଲି ରୁଦ୍ର। ରୁଦ୍ର ଏତେ ବିଜି, ତାପରେ ବି ସେମାନଙ୍କ ସହିତ ମିଶି ହେଇଛି। ଷ୍ଟ୍ରେଞ୍ଜ।
ଭଉଣୀ ପାଇଁ କରୁଛନ୍ତି ପୁଲିସ ଭାଇ। ଯେମିତି ଜେଜେବାବୁଙ୍କ ନାତି ସୁନିଧି ଆଉ ନୂଆ ଜୋଇଁ ବାବୁଙ୍କୁ ମିଶେଇବା ପାଇଁ ଗୋଟେ ପ୍ରୋଜେକ୍ଟ କରିଥିଲେ। ମୁଁ ତମକୁ କିଛି କଥା କହିବାକୁ ଚାହୁଁଛି ସିଧୁ ବାବୁ, କହିପାରିବି? ତମେ ଭଉଣୀମାନଙ୍କ କଥାକୁ ଧରନି। ଆରେ ସେମାନେ ତ ଏଇ ଝିଲିକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ସେମାନେ ଭାବୁଛନ୍ତି ଏ ଝିଲି ତାଙ୍କ ଭାଇଙ୍କ ଯୋଗ୍ୟ। ହେଲେ ସେମିତି ମୋଟେରୁ ନାହିଁ। ଝିଲି ଏ କଥା ଜାଣିଛି, ଝିଲି ନିଜକୁ ଚିହ୍ନିଛି। ଝିଲି କେବେ ବି ଏମିତି ଭାବେନି। ମାସେ ପୁରିଲା ପରେ ଏ ଝିଲି ନିମାପଡ଼ା ଫେରିଯିବ। ପିଲା ନା ହେଇଥିଲା ନା, ତମକୁ ଆଉ କୁଆଡ଼େ ବି ଯିବା ପାଇଁ ପଡ଼ିବନି। ତମେ କୁଆଡ଼େ ବିଦେଶ ଫିଦେଶ ଯିବ ବୋଲି କହୁଥିଲ ନା, ସେମାନଙ୍କୁ ମନା କରିଦିଅ। ଏଇ ଝିଲି ପାଇଁ ଘର ଦ୍ୱାର, ଜେଜେବାବୁ ଜେଜେମା ସମସ୍ତଙ୍କୁ ଛାଡ଼ିକି ଯିବା କ'ଣ ଦରକାର କୁହ?
ସରିଗଲା। ତୋଫାନ ମେଲ୍ ଆଜି କ'ଣ ଅଟକିବେନି ନା କ'ଣ? ସେତେବେଳୁ ଚଲେଇଛନ୍ତି। ମୁଁ ମୋ କଥା କେମିତି କହିବି?
ଆଉ କ'ଣ କହିବାର ଅଛି? 2 ଦିନ ଭିତରେ ତ ମାସେ ପୁରିଯିବ। ଜନ୍ମାଷ୍ଟମୀ ପରେ ଏ ଝିଲି ତା ଗଣପତି ବାବାଙ୍କୁ ଧରି ନିମାପଡ଼ା ଫେରିଯିବ, ବାସ୍।
ଯା ହଉ, ଆଟଲିଷ୍ଟ ଫିଲ୍ମଟା ଷ୍ଟାର୍ଟ ହେଇଗଲା।
ଦେଖିବ ସମସ୍ତେ, ଶେଷକୁ ହାପି ଏଣ୍ଡିଂ ହିଁ ହବ। ମୋର ତ ବାହାଘର ବହୁତ ଦିନ ହେବ ହେଲାଣି, ସୋ ସେଇ ଏକ୍ସପିରିଏନ୍ସରୁ କହୁଛି, ବାହାଘର ଏମିତି ଗୋଟେ ଘଟଣା ଯାହାକୁ କେବେ ଅସ୍ୱୀକାର କରିହୁଏନି। ମଣିଷ ଭିତରୁ ବଦଳିଯାଏ।
ନନ୍ଦାଦି, ତୋ କଥା ମୁଁ ପୁରା ବୁଝିଗଲି। ମାନୁଛି କି ମୁଁ ଏଇ ପର୍ଯ୍ୟନ୍ତ ବାହା ହେଇନି, କିନ୍ତୁ ତୁ ଯାହା କହିଛୁ ସେଟା ଏକଦମ ଠିକ୍ କହିଛୁ।
ଏ ଚାଲ ଚାଲ, ଏଠୁ ପଳେଇବା ଚାଲ। ଏଲି ମୁଣ୍ଡର ପୋକଟା ପୁଣି ଉପରକୁ ଉଠିଲାଣି। ଯେତେବେଳେ ନାହିଁ ସେତେବେଳେ ସେ ପୁଣି ଗୀତ ଗାଇବା ଆରମ୍ଭ କରିଦେବ। ଚାଲ ଚାଲ ଚାଲ।
ଦେଖ ଝିଲି, ତମେ ଜମା ବି ଭାବନି ଯେ ମୁଁ ତମ ପାଇଁ ଘର ଛାଡ଼ିକି ଯାଉଛି ବୋଲି। ଆଉ ତମେ ଏ କଥା ବି ଭାବନି ଯେ ତମେ।
ତମେ ଇନକେପେବଲ୍, ମାନେ ଅଯୋଗ୍ୟ। ତମର ସେ କ୍ଷମତା ଅଛି ଝିଲି, ସେ ଯୋଗ୍ୟତା ଅଛି। ଅବଶ୍ୟ ମୁଁ ଆଗରୁ ଏସବୁ କିଛି ଜାଣିପାରୁନଥିଲି, ବୁଝିପାରୁନଥିଲି, କିନ୍ତୁ ଏବେ ଯାହା ବି କିଛି କହୁଛି ମନ ଭିତରୁ କହୁଛି। ଦେଖ ଝିଲି, you too have a talent, and ସମସ୍ତଙ୍କ ପାଖରେ ଗୋଟେ ପ୍ରକାର ଟ୍ୟାଲେଣ୍ଟ ଥିବ ବୋଲି ସେମିତି କିଛି ମାନେ ନାହିଁ। ତମ ପାଖେ ଯେଉଁ ଟ୍ୟାଲେଣ୍ଟ ଅଛି ନା, it's different, it's different, ମାନେ ଅନ୍ୟ ଧରଣର। ଅବଶ୍ୟ ତମର କିଛିଟା ସ୍ୱଭାବ ତମକୁ ଚେଞ୍ଜ କରିବାକୁ ହେବ ଆଉ ପାଠପଢ଼ା ଶିଖିବାକୁ ହେବ, କିନ୍ତୁ ତା ମାନେ ଏହା ନୁହଁ ଯେ ତମ ପାଖେ ପୋଟେନ୍ସିଆଲ ନାହିଁ। ତମର ସେ କ୍ଷମତା ଅଛି ଝିଲି, ମୁଁ ଜାଣିଛି, I know that. ଝିଲି, ମୁଁ ତମକୁ କିଛି ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ତମେ ରଖିବ? ଝିଲି, ମୁଁ ଚାହେଁ ତମେ ନିମାପଡ଼ା ଚାଲିଯିବାର ଚିନ୍ତା ମୁଣ୍ଡରୁ ବାହାର କରିଦିଅ। ତମେ ଏଇଠି ରୁହ, ଏଇଠି ରହିକି ତମ ଦୋକାନ ଖୋଲ, ଯାହା ଖର୍ଚ୍ଚ ହେବ ମୁଁ ଦେବି। ଆଣ୍ଡ ପ୍ଲିଜ୍ ଏଇଟାକୁ ତମେ ଦୟା କି ଉପକାର ବୋଲି ଭାବ ନାହିଁ। ମୁଁ ଜାଣିଛି ତମେ ଗୋଟେ ବହୁତ ଭଲ ଆଉ ବଡ଼ ଅଣ୍ଟରପ୍ରେନର ହେଇପାରିବ,
କ'ଣ କ'ଣ କହିଲ ତମେ?
ମାନେ ତମେ ବହୁତ ବଡ଼ ବ୍ୟବସାୟୀ ହେଇପାରିବ। ତମକୁ ଯାହା ଯାହା ସାହାଯ୍ୟ ଦରକାର ମୁଁ କରିବି, ମୁଁ ରାଜି। ଝିଲି, ପ୍ଲିଜ୍ ତମେ ଏ ହେଲ୍ପଟାକୁ ନେବା ପାଇଁ ମନା କରନି। ଭାବିନିଅ ତମର ଗୋଟେ ସାଙ୍ଗ ତମକୁ ହେଲ୍ପ କରୁଛି, that's ଇଟ୍, ହେଇଗଲା।
ସାଙ୍ଗ?
ହଁ, ମୁଁ ଦେଖ ଝିଲି, ମୁଁ ବୁଲେଇ ବଙ୍କେଇ କଥା କହିବା ପାଇଁ ଜମା ବି ପସନ୍ଦ କରେନି, ସେଥିପାଇଁ ତମକୁ ସିଧା ସିଧା କିଛି ଗୋଟେ କହିବା ପାଇଁ ଚାହୁଁଛି। ମୁଁ କିଛି ବର୍ଷ ପାଇଁ ସିଙ୍ଗାପୁର ଚାଲିଯିବି ଅଫିସିଆଲ ପ୍ରୋଜେକ୍ଟ ପାଇଁ, ମେ ବି 3-4 ଇୟର୍ସ ପାଇଁ। ତାପରେ ମୁଁ ନିଜେ ବି ଜାଣିନି ମୁଁ ଫେରିବି କି ନାହିଁ।
କ'ଣ କହିଲ ତମେ? ଜେଜେବାବୁଙ୍କ ଏସବୁ କଥା?